ମାକେଲ ସେଦିନ ସେଇ କଥା କହିଥିଲେ, କହିଲେ ଭାରତ ବର୍ଷକୁ ଶାସନ କରିହବନି। ପଚାରିଲେ, କହିଲେ ଆଚ୍ଛା, ଯଦି ଭାରତୀୟ ମାନଙ୍କର ଶିକ୍ଷିତ ହାର 100%, ତାହେଲେ ଆମ ଦେଶର ଶିକ୍ଷିତ ହାର କେତେ? କହିଲେ ମୁଁ କହିପାରିବି, ତୁମ ଦେଶର ଶିକ୍ଷାମନ୍ତ୍ରୀକୁ ପଚାର। ସେଦିନ ଶିକ୍ଷାମନ୍ତ୍ରୀ ତାଙ୍କ ସଂସଦରେ ଯାହା ଉତ୍ତର ଦେଇଥିଲେ, ଆଶ୍ଚର୍ଯ୍ୟଜନକ ଉତ୍ତର। କଣ ଉତ୍ତର ଥିଲା? ସେ ଉତ୍ତର ଥିଲା, କହିଲେ ଭାରତର ଶିକ୍ଷିତ ହାର 100%, କିନ୍ତୁ ଆମର ଶିକ୍ଷିତ ହାର ହେଉଛି ମାତ୍ର 16%। ସମସ୍ତେ ଧୁମ ମଚେଇଲେ। କହିଲେ 16% ଶିକ୍ଷିତ ହାରର ଗୋଟେ ଦେଶ ଭାରତ ଭଳି ଗୋଟେ 100% ଦେଶକୁ ଉପରେ କେମିତି ଶାସନ କରିପାରିବ? ଉପାୟ କଣ? ମାକେଲ କହିଲେ ମୋ ପାଖରେ ଉପାୟ ଅଛି। କହିଲେ କଣ ଉପାୟ? କହିଲେ ଭାରତର ଶିକ୍ଷା ପଦ୍ଧତି, ଗୁରୁକୁଳ ବ୍ୟବସ୍ଥାକୁ ଯଦି ନଷ୍ଟ କରିଦିଆଯିବ, ତାହେଲେ ଭାରତ ବର୍ଷକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ପରାଧୀନ କରାଯାଇପାରିବ। କହିଲେ ତାହେଲେ ସେଇ କାମ କର। ଇଂରେଜ ମାନେ ଆସିଲେ, ପ୍ରଥମେ ସେମାନେ ଗୁରୁକୁଳ ଉପରେ ପ୍ରହାର କଲେ। ଏଠି ନାଳନ୍ଦା ତକ୍ଷଶିଳା ଭଳି ଜ୍ଞାନର ଭଣ୍ଡାରକୁ ନିଆଁ ଲଗେଇ ଜଳାଇ ଦେଲେ। ଏଠି ଗୁରୁକୁଳ ପଦ୍ଧତିକୁ ନଷ୍ଟ କଲେ। ଆଇନ ତିଆରି କଲେ ଯେ ଯେଉଁମାନେ ଗୁରୁକୁଳକୁ ସହଯୋଗ କରିବେ ସେମାନେ ମଧ୍ୟ ବନ୍ଦୀ ହେବେ, ସେମାନଙ୍କୁ ମଧ୍ୟ ବେଦଖଲ କରାଯିବ। ଭାରତବର୍ଷର ଶିକ୍ଷା ପଦ୍ଧତିକୁ ନଷ୍ଟ କରାଯାଇ ଆଜି ପର୍ଯ୍ୟନ୍ତ ଆମେ ସ୍ୱାଧୀନ ଭାରତରେ ଯେଉଁ ଶିକ୍ଷାକୁ ଗ୍ରହଣ କରୁଛୁ, ତାହା ହେଉଛି ମାକେଲ ଶିକ୍ଷା ପଦ୍ଧତି। ଯେଉଁ କାରଣରୁ ଆଜି ଭାରତବର୍ଷ ଯେଉଁ ସ୍ଥାନରେ ପହଞ୍ଚିବା କଥା ତାହା ପହଞ୍ଚି ପାରୁନାହିଁ। ଇଏ ହେଉଛି ସବୁଠାରୁ ଦୁର୍ଭାଗ୍ୟ ଆଉ ପରିତାପର ବିଷୟ। ଆମେ 1947 ମସିହାରେ ଯଦିଓ ଶାରୀରିକ ଦୃଷ୍ଟିକୋଣରୁ ସ୍ୱାଧୀନ ହେଲେ, କିନ୍ତୁ ମାନସିକ ଦୃଷ୍ଟିକୋଣରୁ ଆମେ ସ୍ୱାଧୀନ ହେଇପାରିଲେ ନାହିଁ, ପରାଧୀନ ରହିଲେ। ସେଇ ଏକ ସଂକଳ୍ପକୁ ନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦ୍ୱିତୀୟ ସରସଂଘ ଚାଳକ ପୂଜନୀୟ ଗୁରୁଜୀ ଆରମ୍ଭ କଲେ ଶିକ୍ଷାର ଏକ ବିକଳ୍ପ ବ୍ୟବସ୍ଥା, ଯାହାର ନାଁ ହେଉଛି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର। ଇଏ କେବଳ ପାଠ ପଢ଼ାଏନି, ଇଏ ଭୌତିକ ବିଦ୍ୟା ସହିତ ନୈତିକ ବିଦ୍ୟା ପ୍ରଦାନ କରେ। ଏଥିପାଇଁ ଆଜି ଆପଣ ଦେଖିବେ, ଭାରତ ବର୍ଷରେ ସବୁଠାରୁ ଲୋକପ୍ରିୟ ଶିକ୍ଷା ପଦ୍ଧତି ବିଦ୍ୟାଳୟ ଯଦି କିଏ ଆସେ, ତାହେଲେ ସିଏ ହେଉଛି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର। କାରଣ ବାପା ମା ଜାଣିଛନ୍ତି ମୋ ପିଲା ଶିଶୁ ମନ୍ଦିର ଗଲେ ଗୋଟେ ଭଲ ମଣିଷ ହବ। ଆଜି ଆପଣ ଦେଖନ୍ତୁ, ଅନ୍ୟ ବିଦ୍ୟାଳୟରେ ପଢୁଥିବା ପିଲା ପ୍ରଣାମ କଲାବେଳେ ସଙ୍କୋଚ କରିପାରେ, କିନ୍ତୁ ଶିଶୁ ମନ୍ଦିରର ପିଲା ଆଣ୍ଠୁ ପକେଇ ପ୍ରଣାମ କରିବ। ଆପଣ ଆଖି ବନ୍ଦ କରିକିରି ଭାବିପାରିବେ ଯେ ନିଶ୍ଚିତ ଭାବରେ ଇଏ ଶିଶୁ ମନ୍ଦିରର ବିଦ୍ୟାର୍ଥୀ ହେଇଥିବ। ଇଏ ନିଶ୍ଚିତ ଭାବରେ ସୁଖଦ ବିଷୟ। ଆଜି ସେଇ ଦ୍ୱିତୀୟ ସରସଂଘ ଚାଳକଙ୍କର ଯେଉଁ ସଂକଳ୍ପନା ଆଜି ସାକାର ରୂପ ନେବା ପାଇଁ ଯାଉଛି, ଆଶ୍ୱସ୍ତିକର କଥା। ମୁଁ ଜାଣିନି ରାଜ୍ୟ ସରକାର ତାକୁ ଲାଗୁ କଲେଣି କି ନାହିଁ।